ମାନ୍ୟବର ଧ୍ରୁବଚରଣ ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡ ଏବଂ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଏବଂ ଟେକ୍ନିକାଲ ସାଙ୍କସନ୍ ବ୍ଲକ ସ୍ତରରେ ଅନୁମୋଦିତ ହେବା କଥା, ଯାହା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରହିଛି।
ବସନ୍ତୁ।
କିନ୍ତୁ ପୁରୁଣା ପ୍ରାକ୍ଟିସ୍ ବଶତଃ ବାରମ୍ବାର ଆମେ 10 ଲକ୍ଷ ଟଙ୍କା ତଳକୁ ପ୍ରୋଜେକ୍ଟ ଦେଲେ ମଧ୍ୟ ଏସବୁ ପ୍ରକଳ୍ପ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛି ଅନୁମୋଦନ ପାଇଁ, ତାର ଟେକ୍ନିକାଲ ସାଙ୍କସନ୍ ପାଇଁ ଏବଂ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ, ଯେଉଁଥିରେ ସମୟ ଅଧିକ ଲାଗୁଛି ଏବଂ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ଡେରି ହେଉଛି। ଏଥିପାଇଁ ମାନ୍ୟବର ମନ୍ତ୍ରୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମୁଁ କହିସାରିଛି, ମୁଁ ସମସ୍ତ ବିଧାୟକମାନଙ୍କୁ ଯେନ୍ ସର୍କୁଲାର ଆମର ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ବିଭାଗ ଦେଇଛି, ଏମ୍ଏଲ୍ଏ ଲେଡ୍ ଆପଣଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଜିଲ୍ଲାପାଳ ମାନେ ପ୍ରୋଜେକ୍ଟ ଲିଷ୍ଟ ଆପ୍ରୁଭ୍ କଲା ପରେ ଫଣ୍ଡଟା ରିଲିଜ୍ କରିଦେବେ ଏକ୍ଜିକ୍ୟୁଟିଭ ଏଜେନ୍ସିକୁ। ଆଉ ସେ ଯେନ୍ ଦୁଇଟା ପ୍ରକ୍ରିୟା ହେଉଥିଲା, ସମୟ ଲାଗୁଥିଲା ଖର୍ଚ୍ଚ କରିବା ପାଇଁ, ତାକୁ ମୁଁ ପରିବର୍ତ୍ତନ କରିଛି ଆମର ବିଭାଗ। ଏବଂ ଏବେ 10 ଲକ୍ଷ ପର୍ଯ୍ୟନ୍ତର ଯାହା ବି ପ୍ରକଳ୍ପ ଜିଲ୍ଲାପାଳ ଅନୁମୋଦନ କରିବେ ଏମ୍ଏଲ୍ଏ ଫଣ୍ଡରେ କିମ୍ବା ଆପଣଙ୍କର ଏସ୍ପିଏଫ୍, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ, ତାର feasibility plan estimate executive agency ହିଁ ଆପ୍ରୁଭ୍ କରିବ। ସେଇଟା ମୁଁ କ୍ଲିୟର କଟ୍ ସବୁ ସର୍କୁଲାର ସମସ୍ତ ବିଧାୟକମାନଙ୍କୁ ଦେଇସାରିଛି। ଆଉ ଯଦି କେନ୍ ଜିଲ୍ଲାରେ ଇ ପ୍ରାକ୍ଟିସଟା ଜିଲ୍ଲାପାଳମାନେ ନ କରୁଥିବେ, ତ ମୁଁ ବ୍ୟକ୍ତିଗତ ଭାବେ ମୋର ପାଖେ ଆସିକରି ମୋର ଚେମ୍ବରରେ ଭେଟିଲେ ମୁଁ ସେ ଜିଲ୍ଲାପାଳ ଏବଂ ପିଡି ଡିଆର୍ଡିଏ ସଙ୍ଗେ ଆଲୋଚନା କରିକରି ସେ ଜିଲ୍ଲାର ସମସ୍ୟାକୁ ସମାଧାନ କରିବି।